ହ୍ୟାଲୋ ଭାଇ, ନମସ୍କାର। ମୁଁ ମନୁ। ଏକ ଆମେ ଗୋଟେ ଆମର ଗ୍ରୁପ୍ ମିଶିକି ଗୋଟିଏ ଛୋଟିଆ ହେଲ୍ପ କରିବାକୁ ଚାହୁଁଛୁ ଯେ ଯେଉଁ ପଶୁପକ୍ଷୀମାନେ ଯେଉଁ ପ୍ରକାର ଖରା ହେଉଛି, ସେମାନେ ଖାଦ୍ୟ ପାଉନାହାନ୍ତି। ତ ସେଥିପାଇଁ ହେଲେ ଆମେ ଗୋଟେ ଛୋଟିଆ ପ୍ରୟାସ ଗୋଟେ ଆମର। ଯଦି ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଆମକୁ ଟିକେ ସପୋର୍ଟ କରିବେ। ଯେଉଁ ଭିଡ଼ିଓଟା ଟିକେ ଭଲ ଲାଗିଥାଏ, ତାହେଲେ ଟିକେ ସେୟାର କରିଦେବେ। ଆଉ ଯେଉଁମାନେ ନୂଆ ହେଇଥିବେ, ଟିକେ ସବସ୍କ୍ରାଇବ୍। ଯଦି ଆମ କାମରେ ଯଦି କିଛି ଭୁଲ ଥାଏ, ତାହେଲେ କ୍ଷମା କରିଦେବେ। ଆମେ ଗୋଟେ ଛୋଟିଆ ଗୋଟେ ଇଏ କରୁଛୁ। ଆମ ପାଖରେ ସେମିତି କିଛି ରାଶି ନାହିଁ ଯେ ଅର୍ଥ ନାହିଁ ଯେ ଆମେ କିଛି ଇନଭେଷ୍ଟ କରିକିରି କରିପାରୁ। ତ ଆମ ଦ୍ୱାରା ଯେତିକି ହେଉଛି, ଆମେ ସେତିକି ଟ୍ରାଏ କରୁଛୁ। ତ ଯେଉଁ ପ୍ରକାର ଖରା ହେଉଛି, ଆମେ ତ ଦେଖୁଛୁ ଆମ କେମିତି ହେଇଯାଉଛୁ, କିନ୍ତୁ ଯେଉଁ ପଶୁପକ୍ଷୀମାନେ ଜଙ୍ଗଲରୁ ବାହାରୁ ଆସିପାରୁନାହାନ୍ତି, ଆଉ ପାଣି ଟିକେ ସୁବିଧା ହେଉନି, ତ ସେମାନଙ୍କ ପାଇଁ ଗୋଟେ ଛୋଟିଆ ଇଏ କରୁଛୁ, ପାଣି ଆଉ କିଛି ଖାଦ୍ୟର ବ୍ୟବସ୍ଥା କରୁଛୁ। ତ ଏ ଭିଡ଼ିଓ ମାଧ୍ୟମରେ, କାହିଁକିନା ଆମେ ବି ଅନ୍ୟମାନଙ୍କର ଭିଡ଼ିଓ ଦେଖିକିରି ଆମେ ଏସବୁ ଟ୍ରାଏ କରୁଛୁ, କାହିଁକିନା ଆମେ ବି ସେମିତି ଆଇଡ଼ିଆ ନଥିଲା କିଛି। ଆମେ ଭାବିଲୁ ଯେ ଆମେ ବି କିଛି କିଛି କରିକି ଯଦି ଚାରିଟା ବି ପକ୍ଷୀର ଯଦି ଆମେ ଜୀବନ ରଖିପାରୁଛୁ, ତାହେଲେ ଆମେ ନିଜକୁ ଇଏ କରିବୁ। ତ ଠିକ୍ ଅଛି, ଆମ ଗ୍ରୁପ୍ ମିଶିକି ଆମେ ଗୋଟେ ଛୋଟିଆ ଇଏ କାମ କରୁଛୁ। ଯଦି ଆମ ପାଖରେ ସେମିତି ନାହିଁ, ତ ଆମେ ଭାବୁଛୁ କିଛି କିଛି କଲେକ୍ସନ୍ କରୁଛୁ, ଯେଉଁଟା ଛୋଟ ଛୋଟ, ଯେଉଁଟା କିଛି ବ୍ୟବହାର ନଥିବ, ୟୁଜ୍ ହେଉନଥିବ, ମାନେ ପ୍ଲାଷ୍ଟିକ୍ ହେଉ କିମ୍ବା କିଛି ସଢ଼ାଇ ହେଉ କି କୌଣସି ଏସବୁ ଜିନିଷ ଉପରେ ନେଇକି ଗୋଟେ ଇଏ କରୁଛୁ। ଠିକ୍ ଅଛି, ଭିଡ଼ିଓ ଟିକେ ଦେଖିବା ଆଉ ଏନ୍ଜୟ କରିବା। ଯଦି ଆପଣଙ୍କ ଦ୍ୱାରା କିଛି ହୁଏ, ତାହେଲେ ଖାଲି ଏତିକି ଟିକେ ହେଲ୍ପ କରିବେ ଆମକୁ, କିଛି ନା ଭିଡ଼ିଓ ଟିକେ ସେୟାର କରିଦେବେ ଆଉ ଲାଇକ୍ ଟିକେ କରି, ଆଉ ଯଦି ଯେଉଁମାନେ ନୂଆ ହେଇଥିବେ ଆମ ଚ୍ୟାନେଲରେ, ଟିକେ ସବସ୍କ୍ରାଇବ୍ ଟିକେ କରିଦେବେ। ଠିକ୍ ଅଛି, ରହୁଛୁ। ଆଉ ଇଏ ହେଉଛି ଆମ ଟିମ୍, ଆଉ ଅନ୍ୟ ଟିମ୍ ମାନେ ଆସିନାହାନ୍ତି। ତ ଆମେ ଗୋଟେ ଛୋଟିଆ ଆମେ ମିଶିକି ଗୋଟେ ଟ୍ରାଏ କରୁଛୁ। ଠିକ୍ ଅଛି, ଭିଡ଼ିଓ ଟିକେ ଦେଖିବା, ଚାଲ ଏନ୍ଜୟ କରିବା। ରଖିଦିଅ।
କେତେରେ 8ଟା ଚାଉଳ କହୁଛି।
ଫାଷ୍ଟ ଦେଖ, ଯେଉଁଟାକି ଆମର ଜାଗାଟା ସେଫ୍ ରହିଥିବ ଆଉ ପକ୍ଷୀ ପକ୍ଷୀ ଆସି ଖାଇବେ, ସେ ଜାଗା ଦେଖିକି ରଖ ହେଲା। ସେ ଖାଲ ଆଡ଼ୁ ରଖ ହେଲା। ଢଳିବନି ତ? ନା, ସେ ମୂଳରୁ ରଖିଦିଅ। ହଁ, ଢଳିଗଲେ ଆମର ପରିଶ୍ରମ ବୃଥା ଯେ ସେମାନେ ପାଇବେନି। ପରିଶ୍ରମ କରୁଛନ୍ତି ଟିକେ, ସେ ସେ ଗଛ ଲଗେଇଦିଅ। ହଁ, ଗଛ ପାଣିଟା ପଡ଼ିଲେ ବି ଆସିକି ସେ ରହିବ। ତ ଦେଖିବା, ଏପଟଟା ସରିଲା, ଆଉ ଟିକେ ସେପଟଟା ଯିବା। ସେପଟ ସରିଲା ପରେ ସେପଟ ଟିକେ ଟ୍ରାଏ କରିବା, କାହିଁକିନା ସମୟ ମିଳିଲେ ହିଁ କରି ହେଉଛି, ନହେଲେ ହେବନି। ତ ଆପଣମାନେ ଟିକେ ସମୟ କାଢ଼ିକି କରନ୍ତୁ।
କେତେଟା ଅଛି ଦାନା? ଆଉ
ଯିବା, ଯେଉଁଠି ସୁବିଧା ହେବ, ଯେଉଁଠି ଯେ ପକ୍ଷୀ ଗୋଟେ ଆସିକି ଖାଇପାରିବ, ତ ସେଇଠି ଜାଗା ଦେଖି ରଖିବା। କାହିଁକିନା ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ବିନା ଜଳରେ ବଞ୍ଚି ହେବନି କି ଅଧିକା ଜଳ ହେଲେ ବଞ୍ଚି ହେବନି। ତ ଠିକ୍ ଅଛି, ଦେଖିବା, ଯିବା। ପାଣି ଟିକେ ବଡ଼ ବଡ଼ ଦେଖି ପାଣି ଦିଅ।
ଯେଉଁ ପ୍ରକାର ଖରା, ବାପରେ! ଆଚ୍ଛା, ଏପଟେ ଦେଖିବା, ଆଉ କୋଉଠି ଦେଖି ଦେଖିବା, ଜୋର ଜୋର ଟିକେ ସେଭ୍। ଥରେ ଗୋଟେ ଡାକୁ ଦେଖୁନୁ ଦାନା କୋଉଠି ଦାନା ଦେଖି ଦେଖି ରଖିଦେ। ପାଖକୁ ନ ଯାଇଥିଲେ ମୁଁ ଦୂରରେ ରଖେ।
ଦେଲି ପରା ସେଇଟା ହାର୍ଡ ଲାଗିଗଲା।
ଦେଖିଲ କୋଉ ଗଛ ନାଇଁ, ଗଛ ମୂଳ ବେଶୀ ଇଏ। ହୁଁ।
ଏଇଟାର ଅଧିକ ପଶୁପକ୍ଷୀମାନେ ପାଣି ପିଇଛନ୍ତି।
ବଡ଼ ପାଣି ଜାଗାଟା।
ଦାନା।
ଦାନା।
ବତେଇଲାନି ସୁଦ୍ଧା।
ତ ଠିକ୍ ଅଛି, ଆଜି ପାଇଁ ଏତିକି, କାହିଁକିନା କିଛି କାମ ଅଛି, ଆମେ ଯାଉଛୁ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ତ ଆପଣମାନେ ଏମିତି ଟିକେ ସପୋର୍ଟ କରି ଆସନ୍ତୁ। ଆଉ ଇଏ ହେଉଛି ଆମ ଟିମ୍। ଆଉ କାଲିକା ଆଉ ଦୁଇ ତିନି ଜଣ ମିଶିବେ। ମିଶିଲା ପରେ ଆମର ଗୋଟେ ଛୋଟିଆ ଟିମ୍ କରିକି ସେଥିରେ ଆମେ ଯେତିକି ଆମ ଦ୍ୱାରା ଯେତିକି ହେଲ୍ପ ହେବ ସେତିକି କରିବୁ। ଆପଣ କ'ଣ କହିବାର ଅଛି? ଆମ ଚ୍ୟାନେଲ୍ ଖାଲି ଏତିକି ଟିକେ କର, ସବସ୍କ୍ରାଇବ୍ ଟିକେ କର, ଆଉ ଟିକେ ଭିଡ଼ିଓଟା ଟିକେ ଟିକେ ସେୟାର କରିଦିଅ, ଏତିକି। ଠିକ୍ ଅଛି। ଆମ କାମ କେମିତି ଲାଗୁଛି ଟିକେ କମେଣ୍ଟ ମଧ୍ୟ ଜଣାଇବେ। ଯଦି ଖରାପ ଥାଏ ବି ଜଣାନ୍ତୁ, ଭଲ ବି ଥାଏ ତ ଜଣାନ୍ତୁ, କାହିଁକିନା
ଖରାପ ଥିଲେ
ଯଦି କିଛି ଖରାପ ଥାଏ ଆମେ ସେଟାକୁ ଚେଞ୍ଜ କରିବାକୁ ଚେଷ୍ଟା କରିବୁ, ଆଉ ଯଦି ଭଲ ଥାଏ ତ ଆମେ ଭାବିବୁ ଯେ କିଛି ଆମେ ଗୋଟେ ହେଲ୍ପ କରୁଛୁ। ତ ଠିକ୍ ଅଛି, ବହୁତ ପୋକ ଗୁଡ଼ାକ ପଳେଇ ଆସୁଛନ୍ତି। ଆଉ ରହିଲୁ, ଜୟ ଜଗନ୍ନାଥ, ଜୟ ଭାରତ।